ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study centre. Friends, ଆଜିର ଭିଡ଼ିଓ ଦେଖିବା। ଆପଣମାନେ ଜାଣିଥିବେ, ଏ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ 2022 ଏ ଯେଉଁ ବାହାରିଥିଲା, ଆପଣଙ୍କର ହାଇକୋର୍ଟରେ କେସ୍ ହେଇଥିଲା। ସେ ହାଇକୋର୍ଟର କେସ୍ର କାଲି ଆପଣଙ୍କର ହିୟରିଂ ଡେଟ୍ ଥିଲା। ଆଉ ଟୋଟାଲି ସେ ହିୟରିଂ ଡେଟ୍ରେ କାଲି କ'ଣ ଆପଣ ହିୟରିଂରେ କ'ଣ ଆପଣଙ୍କର ଜଷ୍ଟିସ୍ ବା ଶୁଣାଣି ହେଇଛି, ସେଇଟା ଡିଟେଲ୍ ମୁଁ ଆପଣଙ୍କୁ ପଢ଼େଇବି। ଏଇଟା ହେଉଛି ପେପର ଆର୍ଟିକିଲ୍, ଆଉ ୟାକୁ ଦେଖନ୍ତୁ। ପରେ ମୁଁ କହିବି ଏ କେବେ କ'ଣ ଆପଣ କ'ଣ ଦେଇଛି, କ'ଣ ଡିଟେଲ୍, କେବେ ଆପଣଙ୍କର କ'ଣ ହେବ ନା ଫିଜିକାଲ୍ ହେବ, ଆଉ ଥରେ ସେକେଣ୍ଡ ରାଉଣ୍ଡକୁ ଡାକିବ କି ନାହିଁ, ଏ ସବୁ ଡିଟେଲ୍ ଗୋଟେ ପରେ ଗୋଟେ ମୁଁ କହିବି। ଆପଣ ସବା ଲାଷ୍ଟ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଏଇଠି କ'ଣ ଦେଇଛି ଦେଖନ୍ତୁ, କନଷ୍ଟେବଳ ନିଯୁକ୍ତିରେ ଶାରୀରିକ କ'ଣ ଦେଇଛି ନା କନଷ୍ଟେବଳ ନିଯୁକ୍ତିରେ ଶାରୀରିକ ପରୀକ୍ଷାରୁ ବଞ୍ଚିତ ମାମଲା। ଆଉ କ'ଣ ଦେଇଛି ନା ଆବେଦନକାରୀଙ୍କୁ ସୁଯୋଗ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କ'ଣ ସୁଯୋଗ ନା ଆଉ ଥରେ ଆପଣଙ୍କର ଫିଜିକାଲ୍ ହେବ, ରିଟିନ୍ ନାହିଁ, ଆଉ ଥରେ ଆପଣଙ୍କର ଫିଜିକାଲ୍ ହେବ। ଯେଉଁମାନେ ଆବେଦନ କରିଥିଲେ ତାଙ୍କୁ ଗୋଟିଏ ସ୍ପେଶିଆଲ ସୁଯୋଗ ଦେଇଛି। ଦେଖନ୍ତୁ, ଏ ଯେଉଁ କେସ୍ଟା ହେଇଛି, ଇଏ ଖାଲି ଜଣଙ୍କୁ ହେଇନି। ଏ କେସ୍ଟା ଯେଉଁ ଆପଣଙ୍କ କନଷ୍ଟେବଳ କେସ୍ ହେଇଛି, ଜଣେ କ'ଣ, ଇଏ ବିଭିନ୍ନ ପ୍ରକାର କେସ୍ ହେଇଛି। ଇଏ ଜଣଙ୍କର କେସ୍, ପୁଣି ଆପଣ ଜାଣିଛନ୍ତି ହୋମଗାର୍ଡ଼ ଆଉ ଗ୍ରୁପ୍ ଡି ମାନେ ତାଙ୍କର କେସ୍ କରିଛନ୍ତି। ଏହାକୁ ଟୋଟାଲ ମୁଁ କହୁଛି, ଶୁଣନ୍ତୁ କ'ଣ ଦେଇଛି। ଦେଇଛି କ'ଣ ନା କନଷ୍ଟେବଳ ନିଯୁକ୍ତି ପ୍ରକ୍ରିୟାରେ ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ଆବେଦନକାରୀଙ୍କୁ ଶାରୀରିକ ପରୀକ୍ଷା ପାଇଁ ଇଣ୍ଟିମେସନ୍ ନ ଆସିବା ପ୍ରସଙ୍ଗରେ ରୁଜୁ ହୋଇଥିବା ମାମଲାର ଶୁଣାଣି ହେଲା। ମାନେ କ'ଣ ନା ଆପଣଙ୍କର ଯେଉଁ ଇଣ୍ଟିମେସନ୍, ଆପଣ ଯେଉଁ ଫିଜିକାଲ ଦେଇଥିଲେ, ଯେବେ ଆପଣ ରନିଂ ଥିଲା ଫିଜିକାଲ ପାଇଁ ଗୋଟେ ଇଣ୍ଟିମେସନ୍ ଲେଟର୍, ଯେଉଁଟା କ'ଣ କୁହନ୍ତି ନା ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ। ଯେଉଁମାନେ ଏଇଟା କ'ଣ ଆବେଦନକାରୀ କରିଛନ୍ତି, ସେମାନେ ଯେଉଁ ଇଣ୍ଟିମେସନ୍ ତାଙ୍କ ପାଖକୁ ଆସିନଥିଲା, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା ଶାରୀରିକ ଯେଉଁ ଫିଜିକାଲ ଥିଲା, ସେଥିରେ ସେ କ'ଣ କରିଥିଲେ, ଅଂଶଗ୍ରହଣ କରିପାରିନଥିଲେ। ତାରି ବାବଦରେ ଶୁଣାଣି। କ'ଣ ଦେଇଛି ନା ଆବେଦନକାରୀଙ୍କୁ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା ପାଇଁ ହାଇକୋର୍ଟ ସୋମବାର, ମାନେ ଅର୍ଥାତ୍ କାଲି ହାଇକୋର୍ଟ କ'ଣ ନା ସୋମବାର ଏକ ନିର୍ଦ୍ଦେଶ କାହାକୁ ଦେଇଛନ୍ତି? ଏ ଦେଖନ୍ତୁ, ପୋଲିସ ବିଭାଗକୁ ଦେଇଛନ୍ତି। ମାନେ ଯେଉଁମାନେ, ମାନେ ଏଇଟା ଦେଖନ୍ତୁ, ଆଉ ଥରେ କହୁଛି, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି, ସେଇମାନଙ୍କୁ ଆଉ ଥରେ ହାଇକୋର୍ଟ ସୁଯୋଗ ଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ, ଯେ ସେ ଅର୍ଡ଼ର ଦେଇଛନ୍ତି ଯେ ତାଙ୍କର ଆଉ ଥରେ ଶାରୀରିକ ପରୀକ୍ଷା ହେବ। କାହାର ନା ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନଥିଲେ। ତାପରେ ଏଇଠି କ'ଣ ଦେଇଛି? ଏଥିରେ ଅଂଶଗ୍ରହଣ ପାଇଁ କର୍ତ୍ତୃପକ୍ଷକୁ ଶେଷ ହୋଇଥିବ। ଏଇଠି କ'ଣ ଦେଇଛି ଦେଖନ୍ତୁ, ଯେତିକି ଦେଇଛି, ବର୍ତ୍ତମାନ ଯଦି ଶାରୀରିକ ପରୀକ୍ଷା ଚାଲିଥିବ, ତାହେଲେ ଆବେଦନକାରୀଙ୍କୁ ଏଥିରେ ଅଂଶଗ୍ରହଣ ପାଇଁ କର୍ତ୍ତୃପକ୍ଷ ଶେଷ ହୋଇଥିବ। ଏଇଠି କ'ଣ ଦେଇଛି, ଆଉ ଥରେ ଦେଉଛି। ଦେଇଛି, ଯଦି ବର୍ତ୍ତମାନ ଆପଣଙ୍କର ଶାରୀରିକ ପରୀକ୍ଷା ଚାଲିଥିବ, ତାହେଲେ ସେମାନେ ବର୍ତ୍ତମାନ କ'ଣ କରିବେ ନା ଶାରୀରିକ ପରୀକ୍ଷା ଦେଇସାରିଥିବେ। ଯଦି ଶାରୀରିକ ପରୀକ୍ଷା ଆପଣଙ୍କର ଶେଷ ହୋଇଯାଇଥିବ, ତାଙ୍କୁ 7 ଦିନ ସମୟ ଦିଆହେବ। ଏଇଠି ଦେଖନ୍ତୁ, ଆବେଦନକାରୀଙ୍କୁ ଏଇଠି ହେଇଛି ଆଡ଼ମିଟ୍ କାର୍ଡ଼ ଆବେଦନକାରୀଙ୍କୁ ଏକ ସପ୍ତାହ, କ'ଣ ଦେଇଛି ନା ଏକ ସପ୍ତାହ ସମୟ ଦିଆହେବ। ଏକ ସପ୍ତାହ ମଧ୍ୟ ତାଙ୍କୁ ପୁନଶ୍ଚ ମାନେ ନୂଆ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯିବ ଏବଂ ଆଉ ଥରେ ତାଙ୍କୁ କ'ଣ କର ନା ଫିଜିକାଲ ପାଇଁ ପରୀକ୍ଷା ପାଇଁ ଗୋଟେ ସୁଯୋଗ ଦିଆଯିବ। କାହାକୁ? ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନଥିଲେ। ଡିଟେଲ୍ ପଢ଼ିଛି, ଆଉ ଦେଖନ୍ତୁ, ଦେଇଛି ଏହି ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ ବୋଲି ହାଇକୋର୍ଟ କରିଛନ୍ତି। ଶେଷଦେବ ବେହେରା, କ'ଣ କିଏ କରିଥିଲେ? ଶେଷଦେବ ବେହେରାଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ ଆବେଦନକାରୀ 2022 ଡିସେମ୍ବର 30ରେ କନେଷ୍ଟବଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ଲିଖିତ ପରୀକ୍ଷା ଦେଇଥିଲେ। ଇଣ୍ଟିମେସନରୁ ବଞ୍ଚିତ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନେ କ'ଣ ଇଣ୍ଟିମେସନ୍ କ'ଣ? ସିଏ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିନଥିଲେ, ସେଥିପାଇଁ ସିଏ କ'ଣ କରିଥିଲେ? ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଯେ ମୁଁ ମୋର ଯାହା ଥିଲା, ଯେତିକି ମାର୍କ ଥିଲା, ସମ୍ପୂର୍ଣ୍ଣ ମାର୍କ ରଖିଛି, କିନ୍ତୁ ମୋର ଆଡ଼ମିଟ୍ କାର୍ଡ଼ ଆଇଥିଲା, ଯାହାଫଳରେ ମୁଁ ଡାଉନଲୋଡ଼ କରିପାରିନଥିଲି। ସେଥିପାଇଁ ସିଏ ଆବେଦନ କରିକି ଆଉ କ'ଣ ଆସିଯାଇଥିଲା। ଆବେଦନ କରି ହାଇକୋର୍ଟରେ କ'ଣ କରିଥିଲେ? ଆବେଦନ କରିଥିଲେ ଏବଂ ହାଇକୋର୍ଟ ତାଙ୍କୁ କ'ଣ କରିଛନ୍ତି ଯେ ଅର୍ଡ଼ର ଦେଇଛନ୍ତି, ଯଦି ବର୍ତ୍ତମାନ ଆପଣଙ୍କର ଫିଜିକାଲ ଯାଉଛି, ବର୍ତ୍ତମାନ ଆପଣ ଫିଜିକାଲ ଦେଇପାରିବେ। ଯଦି ବର୍ତ୍ତମାନ ଫିଜିକାଲ ଆପଣଙ୍କର ଶେଷ ହୋଇଯାଇଛି, ଶାରୀରିକ ପରୀକ୍ଷା ଶେଷ ହୋଇଯାଇଛି, ଆପଣଙ୍କୁ 7 ଦିନର ସୁଯୋଗ ଦିଆଯାଉଛି। ଆପଣ 7 ଦିନରେ ଗୋଟେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରି ଆଉ ଥରେ କ'ଣ କରିବେ ନା ଦେଇପାରିବେ। ଖାଲି ଶେଷଦେବ ରଥ ନୁହେଁ, ଏଇ ଆବେଦନ ମାନେ ଏଇପରି ଯିଏ ସମ୍ମୁଖୀନ ହୋଇଛନ୍ତି କରିପାରିବେ। ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ଯେ ଆମର ଯେଉଁ ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ହାଇକୋର୍ଟ ଏଇଟା କ୍ଲିଅରଲି ମେନସନ୍ କରିନାହାନ୍ତି ଯେ ଆପଣଙ୍କର କେବେ ଏ ଯେଉଁ ଆପଣଙ୍କର ସରିଗଲା ପରେ ବର୍ତ୍ତମାନ ଆପଣଙ୍କର ଗ୍ରୁପ୍ ଡି ଆଉ ଯେଉଁଟା ଆପଣ କରୁଛନ୍ତି କି ହୋମଗାର୍ଡ଼, ସେମାନେ ମଧ୍ୟ ଯେଉଁ କେସ୍ କରିଛନ୍ତି, ତାର ଏପର୍ଯ୍ୟନ୍ତ କିଛି ଆସିନି। ସେମାନେ କରିଛନ୍ତି ଯେଉଁ ଏ ଆପଣ ଯେଉଁ କ'ଣ ନା କ୍ୱାଲିଫାଇଂ ମାର୍କକୁ ନେଇ କରିଛନ୍ତି, ସେ ରିଲେଟେଡ଼ କିଛି ଆର୍ଟିକିଲ୍ ଦେଇନି। ସେ ରିଲେଟେଡ଼ ଆର୍ଟିକିଲ୍ ଯଦି ଆସିଗଲା, କେବେ କ'ଣ ହିୟରିଂ ଅଛି, ମୁଁ ଦେଖିକି ଆପଣଙ୍କୁ କହିଦେବି। ଯେବେ ଯାହା ଆସିଲା, ମୁଁ ପୁରା ଡାଇରେକ୍ଟ ଆପଣଙ୍କୁ ଜଣେଇବି। ଖାଲି ଆପଣ ଜାଣିଥାନ୍ତୁ, ବର୍ତ୍ତମାନ ଇଏ ଗୋଟିଏ ଟାଇପ୍ର କେସ୍ର ଆପଣଙ୍କର ଫଇସଲା ଆସିଲା। ବର୍ତ୍ତମାନ ନେକ୍ସଟ ଆପଣଙ୍କର ଅଛି ଯେଉଁଟା ଆପଣଙ୍କର କ'ଣ ନା ଗ୍ରୁପ୍ ଡି ଆଉ ଆପଣଙ୍କର ଯେଉଁ ହୋମଗାର୍ଡ଼ ଏମାନେ ଯେଉଁ କରିଥିଲେ, ଯେଉଁ ଆପଣ କ'ଣ ନା କ୍ୱାଲିଫାଇଂ ମାର୍କ ନେଇ, ତାର କୌଣସି ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ଯଦି ଆସିଲା ମୁଁ ଆପଣଙ୍କୁ ଜଣାଇଦେବି। ପୁରା ଚ୍ୟାନେଲ୍ ସହିତ ଆପଣ କଣ୍ଟିନ୍ୟୁ ଯୋଡ଼ି ଦିଅନ୍ତୁ। ସେହିପରି ପୁରା ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଦେଖିକି କହିବି ଆପଣଙ୍କର ଯେଉଁ ଅଛି ହାଇକୋର୍ଟର ଅଛି ସାଇଡ଼୍କି କହିବି ନେକ୍ସଟ ହିୟରିଂ କେବେ ଅଛି, କ'ଣ ହେଲା ସେ ରିଗାର୍ଡ଼ିଂ ଆପଣଙ୍କୁ କହିବି। କିନ୍ତୁ ଆପଣ ରେଜଲ୍ଟ ଡିଲେ ହେବାର ପସିବିଲିଟି ଅଛି। ଏଇ ମାସରେ ଆପଣଙ୍କ ରେଜଲ୍ଟ ଆସିବାର ପସିବିଲିଟି ନାହିଁ। ଆପଣଙ୍କ ରେଜଲ୍ଟ ଡିଲେ ହେବାର ପସିବିଲିଟି ଅଛି, ଯେହେତୁ ଆପଣଙ୍କର କନଫର୍ମ ଏପର୍ଯ୍ୟନ୍ତ ହେଇନି ଯେ କେବେ କ'ଣ ବାହାରିବ। ବାସ୍, ଏଇଟା ଥିଲା ଆଜିର ଓଭରଅଲ୍ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ସିଓର ସାଙ୍ଗମାନଙ୍କୁ ଆପଣ କ'ଣ କରନ୍ତୁ, ସେୟାର କରନ୍ତୁ। Thank you, thanks for watching.